ମୋନ୍ଥା ଲଗାଣ ବର୍ଷା ର ଗାଁ ରେ ପସିଲା ପାଣି ସ୍ଥିତି ବେହାଲ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ମୋନ୍ଥା ପ୍ରଭାବରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ବ୍ଲକର ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ପଦ୍ମତୋଳା ନାଳର ବଢ଼ି ପାଣି ଆସି ସୁବର୍ଣ୍ଣପୁର, ଲାଲକମାଗାଁ, ଖଣ୍ଡଦେଉଳି, ବୋରିବାଡ଼, ଜୟନ୍ତୀପୁର, ଖମ୍ବାରୀ ଗାଁ ସମେତ ପଦ୍ମତୋଳା ନାଳର ପାର୍ଶ୍ୱବର୍ତ୍ତୀ ଚାଷ ଜମିରେ ଜଳମଗ୍ନ ହୋଇ ପଡ଼ି ରହିଥିବା ବେଳେ ବୋରିବାଡ଼ ଅଙ୍ଗନବାଡ଼ି କେନ୍ଦ୍ର ସମେତ ବିଭିନ୍ନ ସରକାରୀ ହତା ଭିତରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ପଦ୍ମତୋଳା ନାଳର ପ୍ରଚୁର ପାଣି ଆସିବା ଫଳରେ କେଶରୀପଡ଼ାକୁ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଆଙ୍କୁଲି ପଞ୍ଚାୟତ ତେତ୍ରି ସିଂ ନିକଟରେ ମାଟି ଅତଡ଼ା ଖସି ପଥର ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ପୂର୍ତ୍ତ ବିଭାଗ ଦ୍ୱାରା ସଫେଇ କରାଯାଇଛି।
ଯିବନି କିନ୍ତୁ ଖାଲ।
ଆମ ପାଇଁ ଭଲ ହେଇଯିବ, ଆମ ଲାଇଫ ଟାଇମ୍ ବୋଲି ଭଲ ହେଇଯିବ।
ଚାରିଆଡ଼େ ମେଲୁରେ ଖାଲ କରିକି ନଗଲେ ହବନି।
ମୁଁ ତ କହୁଛି ଆମର ବାରିପଟେ ନେଇଯାଉ।
ଗୋଟେ ଦେଖ, ଏବେ ବର୍ତ୍ତମାନ ଜଣେ ଦୋକାନରେ ବସିଛନ୍ତି। ତାଙ୍କର ପାଣି ଘେରା ଭିତରେ ଦୋକାନଟା ଚାଲୁ ରଖିଛନ୍ତି। ନରହରି ସେଠୀ ବାବୁଙ୍କ ନାଁ। ଗାଡ଼ି ବି ବୁଡ଼ି ଯାଇଛି ଗୋଟେ ଫୋର୍ ହ୍ୱିଲର୍। ସେପଟେ ବି 10-12 ଘର ଅଛନ୍ତି, ସେପଟେ ବି ଜଳବନ୍ଦୀରେ ଅଛନ୍ତି। ବର୍ତ୍ତମାନ ଏଇଟା ହେଉଛି ଗାଁ ଭିତର। ଏଇଟା ହେଉଛି ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟାକି ଅଙ୍ଗନବାଡ଼ି କେନ୍ଦ୍ର ବି କାର୍ଯ୍ୟରତ ଦୁଇ ଅଙ୍ଗନବାଡ଼ି, କାର୍ଯ୍ୟରତ ଦୁଇ ଅଙ୍ଗନବାଡ଼ି ସହାୟିକା। ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ବି ଜଳାଘର ବନ୍ଦୀରେ ଅଛନ୍ତି।
କାହିଁକି ତମେ ସେମିତି କହୁଛ?
ଏখানে ଦୌଡ଼ି ବାନ୍ଧି ଏখানে ଝିକି ନେଇଗଲ।
ଏଠିକି ଆଣ, ଏଠିକି ଆଣ।
ଏখানে ସବୁ ଟେକି ପାରେନି।
ଆଜ୍ଞା ଗଲାରେ।
ସେ ଇଏଟା କାଢ ଉପରୁ।
କଣ କରିବ?
ଟେନସନ୍।
ତା ପେଟ ତଳେ ପଡ଼ିବ ବୋଲେ ଉଠିବ ଏ। ପେଟ ତଳେ ପଡ଼ିଲେ ଉଠିବ।
ଏ ତଣ୍ଟିଟା ବେକ ନିଶ୍ୱାସ ନେଉଛି କି ନାଇଁ?
ହେଲେ ଏଇ
କେବେ ବି ହବନି ସେମିତି।
వర్షం వచ్చినప్పుడు వస్తారు, వరదలు వచ్చినటువంటి ఫోటోలు తీసుకొని వెళ్ళిపోవడం కాదు.
ఎస్సిటి వాళ్ళు కట్టుంటే అయినా వాళ్ళు కట్టలే.
ବାବା।
నాకు వదిలేసి వెళ్ళిపోతున్నావు.
ବର୍ତ୍ତମାନ ଏଇଠି 10ଟା ଘର, 10ଟା 12ଟା ଘର ଏଠି ପାଣି ଯାଉଛି। ଏ ଦୋକାନଟା ବି ବୁଡ଼ି ଯାଇଛି। ଇଏ ଗୋଟେ ଘର, ସେଠୁ ଗୋଟେ 10ଟା 12ଟା ଘର ଥିଲା। ଏଇଠି ବି ଗୋଟେ 15ଟା ଘର ହବ ଏଇଟା।
చిన్న బాక్స్ ఉన్నది చూడు స్వామి. అవన్నీ నుంచి అది ఒకటే. గ్యాస్. అదే మీరు తీయండి.
నీరు పాస్ అవ్వకపోయి చాలా మరి దానివల్ల ఎంత వృధా అయిపోతుంది. ఇది మా గోదావరి చుట్టూ తడిసిపోయి.
అదే.
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।